ସ୍ୱାଧୀନ ବିଧାୟକ ପ୍ରାର୍ଥୀ ରୂପେ ଆପଣମାନେ 2008 ମସିହାଠାରୁ 2013 ମସିହା ପର୍ଯ୍ୟନ୍ତ ମନେ ରଖନ୍ତୁ, ମନେ ପକାନ୍ତୁ, ଆପଣମାନଙ୍କ ବ୍ରହ୍ମପୁର ସହରରେ ଯେଉଁ ସବୁ ଉନ୍ନତି କରାଯାଇଛି, ସେଇ ସବୁ କରିଥିଲା କିଏ? ଏଇ ପ୍ରଥମ ମେୟର ଶିବ ଶଙ୍କର ଦାସ। ବ୍ରହ୍ମପୁର ସହର।
ଆଗକୁ ଯା।
ରୁହ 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 ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ଆଜି ଆପଣମାନଙ୍କ ଗହଣରେ ଆସିଥିବା, ଆଜି ଆପଣମାନଙ୍କ ଗହଣରେ ଆସିଥିବା, ଆଜି ଆପଣମାନଙ୍କ ସମସ୍ତ ସ୍ତରରେ ଉନ୍ନତିକୁ ଅଗ୍ରସର କରିବା ପାଇଁ ସଂକଳ୍ପବଦ୍ଧ ହୋଇ ନିର୍ବାଚନ କ୍ଷେତ୍ରକୁ ଓହ୍ଲାଇ ଆସୁଛନ୍ତି। ପୁଣି ଥରେ ଆପଣମାନେ ଆପଣଙ୍କର ସେଇ ସ୍ୱାଭିମାନକୁ ରକ୍ଷା କରି ଆପଣମାନଙ୍କ ସେଇ ପ୍ରିୟ ସାଥୀ ସାମ୍ବିକ ନୈତିକ ମାଟିଆ ଚିହ୍ନ, ମାଟିଆ ଚିହ୍ନ, ମାଟିଆ ଚିହ୍ନରେ ବହୁତ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। ମନେ ରଖନ୍ତୁ, ମାଟିଆ ଚିହ୍ନ, ମାଟିଆ ଚିହ୍ନ ଯେଉଁଠି
ଆଗକୁ ଯା।
ସାହି ସାହିରେ ଶିଶୁ ଉଦ୍ୟାନ, ପାର୍କ ଏବଂ ସମସ୍ତ ସୁବିଧାକୁ ସେ ସୁଚାରୁ ରୂପେ ତୁଲାଇଥିଲେ 5 ବର୍ଷ। ତାଙ୍କରି ଚିହ୍ନ ହେଲା ମାଠିଆ ଚିହ୍ନ। ମାଠିଆ ଚିହ୍ନରେ ମହୋଦୟ ପିଣ୍ଟୁଭାଈଙ୍କୁ ଜୟଯୁକ୍ତ କରନ୍ତୁ। ମନେ ରଖନ୍ତୁ, ମାଠିଆ ଚିହ୍ନ, ମାଠିଆ ଚିହ୍ନ, ମାଠିଆ ଚିହ୍ନ, ମନେ ରଖନ୍ତୁ ମାଠିଆ ଚିହ୍ନ। ଆସନ୍ତା ନିର୍ବାଚନ, ମନେ ରଖନ୍ତୁ ମାଠିଆ ଚିହ୍ନ। ଆଜି ଆପଣମାନଙ୍କ ଗହଣରେ ଆସିଛନ୍ତି, ଆଜି ଆପଣମାନଙ୍କ ଗହଣରେ ଆସି ଆପଣମାନଙ୍କ ଦ୍ୱାରସ୍ଥ ହୋଇ ଦ୍ୱାର ଦ୍ୱାର ବୋଲି ଭୋଟ ଭିକ୍ଷା ମାଗୁଛନ୍ତି। ନିର୍ବାଚନରେ ଆପଣମାନେ ଆପଣମାନଙ୍କର ସେଇ ବହୁମୂଲ୍ୟ ଭୋଟଟିକୁ ମାଠିଆ ଚିହ୍ନରେ ମହୋଦୟ ଜୟଯୁକ୍ତ କରନ୍ତୁ।
ଆଜି ଆପଣମାନଙ୍କ ଦ୍ୱାରସ୍ଥ ହୋଇ ଦ୍ୱାର ଦ୍ୱାର ବୋଲି ଭୋଟ ଭିକ୍ଷା ମାଗୁଛନ୍ତି। ଆପଣମାନଙ୍କର ସେଇ ଅତି ପରିଚିତ ଜଣେ ପ୍ରତିଷ୍ଠିତ ହୋଇଥିଲେ 2008 ମସିହା ଠାରୁ 2013 ମସିହା ପର୍ଯ୍ୟନ୍ତ।